ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ପ୍ରଖ୍ୟାତ ଶୈବପୀଠ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବିଳମ୍ବିତ ରାତିରୁ ଭକ୍ତମାନେ ମନ୍ଦିର ଆଗରେ ଅପେକ୍ଷା କରିଛନ୍ତି। ଠାକୁରଙ୍କର ମଙ୍ଗଳ ଆଳତୀ, ଅବକାଶ ନୀତି ପରେ ଭୋରୁ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ପ୍ରଥମେ ସେବାୟତଙ୍କ ପରିବାର ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି, ପରେ ଅନ୍ୟ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ଏହା ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟାରିକେଡ୍ରେ ଆସି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ରାତି 10ଟାରେ ଉଠିବ ମହାଦୀପ। ଆପଣ ଦେଖିପାରୁଛନ୍ତି କୋଉଭଳି ଭାବରେ ଭକ୍ତଙ୍କର ଭିଡ଼ ରହିଛି ଏବଂ କେବଳ ଲିଙ୍ଗରାଜ ମନ୍ଦିର କାହିଁକି, ରାଜ୍ୟର ପ୍ରତିଟି ଶୈବାଳୟରେ ଆଜି ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି। କାହିଁକିନା ଆଜି ହେଉଛି ଜାଗର, ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ବିଶେଷ ଦିନ। ମହାଶିବରାତ୍ରି ପାଇଁ ପୁରା ମାଟିରୁ ଆକାଶ ସବୁଠି ଆଜି ଶିବମୟ ହୋଇଛି। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜଠୁ ଆରମ୍ଭ କରିକି ଲୋକନାଥ, ଧବଳେଶ୍ୱର, କପିଳାସ ପୀଠ ସଜେଇ ହୋଇଛି। ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜଙ୍କ ମନ୍ଦିର ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରିକି ସଠିକ ସମୟରେ ସମସ୍ତ ନୀତି କେମିତି ସମ୍ପାଦିତ ହେବ, ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ମଧ୍ୟ ଧାର୍ଯ୍ୟ ହୋଇଛି। ରାତି 10ଟାରେ ଆଜି ମହାଦୀପ ଉଠିବା ନେଇ ସହମତି ହୋଇଛି। ବିଭିନ୍ନ ସ୍ତରର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଧବଳେଶ୍ୱର ପୀଠରେ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଫୁଲରେ ସଜେଇ ହୋଇ ବଡ଼ ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସେହିପରି ରାଜ୍ୟର ବିଭିନ୍ନ ଶୈବାଳୟରେ ଢେଙ୍କାନାଳର କପିଳାସ କଥା କୁହନ୍ତୁ, ଆରଡ଼ିର ଆଖଣ୍ଡଳମଣି ମନ୍ଦିର, କୋରାପୁଟର ଗୁପ୍ତେଶ୍ୱର ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ମହାଶିବରାତ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଜାଗର ପାଇଁ ଲିଙ୍ଗରାଜ ମନ୍ଦିରରେ ଆପଣ ଦେଖିପାରୁଛନ୍ତି ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିରର ମୁଖ୍ୟ ଫାଟକଠାରୁ ଆରମ୍ଭ କରିକି ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ଲୋକଙ୍କର ଲାଇନ୍ ଦେଖିବାକୁ ମିଳିଛି, ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ପବିତ୍ର ଜାଗର ଏବଂ ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିରରେ କୋଉଭଳି ଭାବରେ ପ୍ରବଳ ଭିଡ଼ ରହିଛି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଅତ୍ୟଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କମିଶନ ପୋଲିସ ପକ୍ଷରୁ ଟ୍ରାଫିକ କଟକଣା ଜାରି କରାଯାଇଛି। ରଥ ରୋଡ ଏବଂ ପୁନାମା ରୋଡ ଗେଟ୍ ପଟୁଆ ଗାଡ଼ି ସବୁ ବିଏମ୍ ହାଇସ୍କୁଲ ପଡ଼ିଆରେ ପାର୍କିଂ ପାଇଁ, ଅତିଥି ସରକାରୀ କର୍ମଚାରୀଙ୍କ ବଢ଼େଇବାଙ୍କଠାରୁ ମ୍ୟୁନିସିପାଲିଟି ରାସ୍ତାରେ ପାର୍କିଂ କରିବେ। ତମାମ ବ୍ୟବସ୍ଥା କରାଯାଇଛି। ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ପ୍ରବଳ ଭିଡ଼ ରହିଛି, କେମିତି ପରିବେଶ ରହିଛି, ଆମ ସହିତ ନିରୁପମା ଲିଙ୍ଗରାଜ ମନ୍ଦିର ପରିସରରୁ ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ହେଉଛି ସବୁଠି ଦେଖିବା କି ଦେବାଧିଦେବ ମହାଦେବଙ୍କୁ ଆରାଧନା କରାଯାଉଛି, ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି ଏବଂ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶୈବପୀଠ। ଆପଣ ଲିଙ୍ଗରାଜ ମନ୍ଦିର ଅଛନ୍ତି, କେମିତି ପୁରା ପରିବେଶ ଦେଖୁଛନ୍ତି, ଭକ୍ତଙ୍କ ଭିଡ଼ କେମିତି ରହିଛି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆଜି ଯେତେବେଳେ ମହାଶିବରାତ୍ରି, ଶିବାଳୟରେ ତ ଭିଡ଼ ଲାଗିବା ଏକ ପ୍ରକାର ସ୍ୱାଭାବିକ କଥା, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଯେଉଁ ଭିଡ଼ ଆମେ ସକାଳୁ ଦେଖୁଛେ, ଅନେକ ଭକ୍ତଙ୍କ ସହିତ ମଧ୍ୟ ଆମେ କଥା ହୋଇଛୁ, ରାତି 12:30ରୁ ଆସି ଲାଇନ୍ ଲଗେଇଥିଲେ, ସେତେବେଳେ ଯାଇ ଆଜି ସେମାନେ ସକାଳୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି। ସେମାନଙ୍କ କହିବା କଥା, ଯଦି ଆଉ ଟିକେ ବିଳମ୍ବରେ ଆସିଥାନ୍ତୁ ବୋଧହୁଏ ଆଜି ଦର୍ଶନ, ସାହାଣ ମେଳା ଦର୍ଶନ କରିପାରିଥାନ୍ତୁ କି ନାହିଁ, ତାହା ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ସେମାନେ ରହିଛନ୍ତି। କିନ୍ତୁ ଆମେ ଯଦି କହିବା, ସକାଳୁ ନୀତିକାନ୍ତି ଠାକୁରଙ୍କର ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁରେ ଚାଲିଛି, କିନ୍ତୁ ଭକ୍ତଙ୍କର ଏତେ ମାତ୍ରାରେ ଗହଳି ହୋଇଛି ଯେ ଗହଳି ଭିତରେ ଦର୍ଶନ କରିବା ସାମାନ୍ୟ କଷ୍ଟକର ହୋଇପଡ଼ିଛି। ଯାହା ସାଧାରଣ ଭକ୍ତଙ୍କ ତୁଣ୍ଡରେ ଆମେ ଶୁଣୁଛୁ ଯେ ଆଜି ଲିଙ୍ଗରାଜକୁ ଦର୍ଶନ କରିବା କେତେ ଯେ କଷ୍ଟକର ହୋଇପଡ଼ିଛି ତାହା କହିଲେ ନ ସରେ। ଏବଂ ଏ ଭିଡ଼ ଆଜି ବର୍ତ୍ତମାନର ନୁହେଁ, ଆଜି ଦିନ ତମାମ ଏଭଳି ଗହଳି ଦେଖିବାକୁ ମିଳିବ। ଏବଂ ଆମେ ଯଦି କହିବା, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ବାହାରେ ବସ୍ ଷ୍ଟପ୍ ପର୍ଯ୍ୟନ୍ତ, ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଭିଡ଼ ଲାଗିଛି, ଲାଇନ୍ ଲାଗିଛି, ଲାଇନ୍ ଧାଡ଼ି ବାନ୍ଧି ଲୋକ ଛିଡ଼ା ହୋଇଛନ୍ତି, ସିଂହଦ୍ୱାରରେ ଧାଡ଼ି ବାନ୍ଧି ସେମାନେ ପ୍ରବେଶ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ପରିବେଶ ଯଦି ଆମେ କହିବା, ଆଧ୍ୟାତ୍ମିକ ପରିବେଶ, ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଛି ଏବଂ ସମସ୍ତଙ୍କ ମୁହଁରେ ଶିବଙ୍କ ନାମ ରହିଛି, ବାବା ଲିଙ୍ଗରାଜଙ୍କ ନାମ ରହିଛି। ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି, କିନ୍ତୁ ଦର୍ଶନ କରିବା ଆଜି ଗୋଟେ ପଟେ କଷ୍ଟକର ହୋଇପଡ଼ିଛି, କାରଣ ଭକ୍ତଙ୍କର ଅସହ୍ୟ ଭିଡ଼ ଆମେ ଦେଖୁଛୁ ଜମିବାରେ ଲାଗିଛି। ଇଏ ହେଉଛି ସାହାଣ ମେଳା ଦର୍ଶନ କରିଯିବା ପାଇଁ ଯେଉଁ ରାସ୍ତା ଅଛି, ଆମେ ସେଇ ସମ୍ମୁଖରୁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଧାଡ଼ି ବାନ୍ଧି ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି। ତାଙ୍କ ମନରେ ମଧ୍ୟ ଯେଉଁ ରହିଛି କଷ୍ଟ ରହିଛି, ସେମାନେ ମଧ୍ୟ କହୁଛନ୍ତି କିଏ ରାତି 2ଟାରୁ ଆସିଛି, କିଏ ରାତି 3ଟାରୁ ଆସିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେତେବେଳେ ଦର୍ଶନ ପାଇପାରି ନାହାନ୍ତି, ନିଶ୍ଚିନ୍ତ ପକ୍ଷେ ତାଙ୍କୁ କଷ୍ଟ ହେଉଛି। ଏ ତ ଏକ ସ୍ୱାଭାବିକ କଥା। କିନ୍ତୁ ଆଜି ଦିନ ତମାମ ଯଦି ଆମେ କହିବା ଏଭଳି ଭିଡ଼ ଲାଗି ରହିବ ଏବଂ ଠାକୁରଙ୍କ ନୀତିକାନ୍ତି 11ଟାରୁ ଆରମ୍ଭ ହେବ, 11ଟା ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ଯେତେବେଳେ ଚାଲିଛି, ସେଇ ସାହାଣ ମେଳା ଦର୍ଶନ ପାଇଁ ଅଧିକ ଭିଡ଼ ଜମିଛି। ଏବଂ ଆମେ ଆପଣଙ୍କୁ କିଛି ଭକ୍ତଙ୍କ ସହିତ ମଧ୍ୟ ସ୍ୱାଗତିକା କଥା କରେଇବୁ, ଯେଉଁମାନେ ଧାଡ଼ି ବାନ୍ଧି ରାତିରୁ ଛିଡ଼ା ହୋଇଛନ୍ତି। ସେମାନଙ୍କ ମନରେ ମଧ୍ୟ କଷ୍ଟ କେତେ ରହିଛି, କିନ୍ତୁ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ଆଜି ଯେମିତି ହେଲେ ବାବା ଲିଙ୍ଗରାଜଙ୍କର ଟିକିଏ ଦର୍ଶନ କରିଯିବୁ। ସେଇ ଆଶା ନେଇ ସମସ୍ତେ ଏଠି ଧାଡ଼ି ବାନ୍ଧି ରହିଛନ୍ତି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯଦି କହିବା ସକାଳୁ ଭଲ ପାଗ ଦେଇଛି, ତାହା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ସହାୟ ହୋଇଛି। କିନ୍ତୁ ଆମେ ସ୍ଥିତି ଯଦି କହିବା ଯେ ବିଏମ୍ସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଖରାକୁ ଦେଖି ଟେଣ୍ଟର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଜଳ ସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ମନ୍ଦିର ଭିତରେ ଯେଉଁଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହେଉ, ସେଥିପାଇଁ ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଭକ୍ତଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 100 ଜଣ ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ରହିଛନ୍ତି, ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି, ଯେଉଁଭଳି ଭାବରେ କୌଣସି ଆମେ କହିବା ଅସୁବିଧା ନ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ, ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି ଏବଂ ସେବାୟତମାନେ ନିଜ ନିଜର କାମ କରୁଛନ୍ତି। ତାରି ଭିତରେ ସାହାଣ ମେଳା ଦର୍ଶନ ଚାଲିଛି।
ନିଶ୍ଚିତ ଭାବରେ ନିରୁପମା, ଆମେ ମଧ୍ୟ ସେଇ ଚିତ୍ର ଦେଖାଉଛୁ ଲିଙ୍ଗରାଜ ମନ୍ଦିର ପରିସରରେ ଭକ୍ତଙ୍କର କେମିତି ପ୍ରବଳ ଭିଡ଼ ରହିଛି ଏବଂ ଦେବାଧିଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ଆଜି ହେଉଛି ବିଶେଷ ଦିନ।
ସକାଳ 3ଟାରୁ।
ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ଯେମିତି ପୁରା ଶିବମୟ ହୋଇଯାଇଛି। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜ ମନ୍ଦିର ଏବଂ ଭକ୍ତଙ୍କର ଆମେ ଦେଖୁଛୁ ପ୍ରବଳ ଭିଡ଼ ରହିଛି। ଯଦି ସମ୍ଭବ ହେଉଛି ଟିକେ ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ନିରୁପମା।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବୁ ଯେ କେତେ ସମୟରୁ ଆସି ସେମାନେ ଏଠି ଛିଡ଼ା ହୋଇଛନ୍ତି, କେତେ କଷ୍ଟ ଏବଂ ଆଶା କରୁଛନ୍ତି ଆଜି ସେମାନେ ଯେ କିଭଳି ଭାବରେ ଟିକେ ଦର୍ଶନ ପାଇବେ। ମ୍ୟାଡ଼ାମ, କେତେ ରାତିରୁ ଆପଣ ଆସି ଛିଡ଼ା ହୋଇଛନ୍ତି?
4:30ରୁ ଆସିଲିଣି, ବାହାରେ ୱେଟ୍ କରିଥିଲି।
ବାହାରୁ ଧାଡ଼ି ବାନ୍ଧି ଆସିଲେ?
ନା, ଏଇଟା ଭିଆଇପି ପାସ୍ଟା।
ନିଶ୍ଚିତ ଭାବରେ। ତଥାପି ଦେଖନ୍ତୁ, 4:30ରୁ ଆସୁଛନ୍ତି। କିଛି ଅପେକ୍ଷା ନିଶ୍ଚିତ ଭାବରେ ଆମେ କହିବା, ଯେଉଁ କଥା ଆମେ କହୁଥିଲୁ, କିଛି ଭକ୍ତଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ ଯେ ସେମାନେ କହୁଛନ୍ତି ଆମେ 12:30ରୁ ଆସି ଛିଡ଼ା ହୋଇଛୁ। ଏପଟେ ଯଦି ଆମେ କହିବା ପାସ୍ର ବ୍ୟବସ୍ଥା ଯେଉଁମାନଙ୍କର କରାଯାଇଛି, ସେଇ ପାସ୍ରେ ସେମାନେ ଆସିଛନ୍ତି, ତଥାପି ସେମାନେ ରାତିରୁ ଆସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଦର୍ଶନ ଟିକେ କରିବେ। ଆଜି ହେଉଛି ଯେତେବେଳେ ପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ସମସ୍ତେ ଭକ୍ତିର ସହକାରେ ଆସିଛନ୍ତି କିଭଳି ଦର୍ଶନ ଟିକେ ପାଇବେ ଏବଂ ନିଶ୍ଚିତ ପକ୍ଷେ ଯେତିକି ଭିଡ଼ ରହିଛି, ସହଜରେ ଦର୍ଶନ ପାଇବା ତ ନିଶ୍ଚିତ ପକ୍ଷେ କଷ୍ଟକର ସ୍ୱାଗତିକା, ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେତେବେଳେ ସମସ୍ତଙ୍କ ପାଇଁ ଆଜି ସମାନ ନୀତି ଯେତେବେଳେ କରାଯାଉଛି, ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣ କେତେବେଳୁ ଆସି ଅପେକ୍ଷା କରି ରହିଛନ୍ତି?
उड़िया नहीं आती।
कब से आए के यहाँ पे वेट किए हैं?
1.5 घंटे से।
उम्मीद है आज इतना भीड़ देख रहे हैं आप, उम्मीद है आज भगवान जी का दर्शन हो जाएगा?
हाँ, उम्मीद तो है।
पहले भी आए हैं कभी यहाँ पे?
पहले बचपन में आया हूँ।
ଦେଖନ୍ତୁ ସ୍ୱାଗତିକା, ସବୁଠୁ ବଡ଼ କଥା ହେଉଛି ଆଜି ଆମେ ବାହାରର ଭକ୍ତଙ୍କୁ ବେଶୀ ଦେଖୁଛୁ ଏବଂ ସମସ୍ତଙ୍କ ମନରେ। ମ୍ୟାଡାମ, ଆପଣ ଭୁବନେଶ୍ୱରରୁ ଆସିଛନ୍ତି?
सॉरी।
भुवनेश्वर से बाहर से आए हैं?
बाहर, कोलकाता।
बाहर से आए हैं। कब से इंतजार में लाइन में लगे हैं आप?
अभी एक घंटा हुआ।
एक घंटा हो गया। आज कितना भीड़ देख रहे हैं, उम्मीद है आज दर्शन हो पाएगा?
हाँ, दर्शन तो होगा जरूर।
आज शिवरात्रि का उपवास भी किए?
हाँ।
ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ଯେ ଏଥର ଆମେ ଦେଖୁଛୁ ଯେ ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଅଧିକ ଲାଗିଛି। ଆମେ ଦେଖୁଛୁ ଅଣ ଓଡ଼ିଆ ଲୋକଙ୍କର ଆଗ୍ରହ ଯେ ମହାପ୍ରଭୁ ଲିଙ୍ଗରାଜଙ୍କୁ କେବଳ ଶିବରାତ୍ରିରେ ଦର୍ଶନ କରିବୁ, ସେ ଯେଉଁ ବ୍ୟାକୁଳତା ସମସ୍ତଙ୍କ ମନରେ ରହିଛି। ଆମେ ଅଧିକାଂଶ ଭକ୍ତଙ୍କୁ ଦେଖି ସାରିଲୁଣି ଏବଂ ଏ ଭିଡ଼ ଦେଖନ୍ତୁ, ସବୁଠି କେବଳ ଭିଡ଼ ହିଁ ଭିଡ଼ ରହିଛି ଯେ କେମିତି ଟିକେ ଆଜି ଦିନରେ, ପବିତ୍ର ଦିନରେ ଆମେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବୁ, ସେଥିପାଇଁ ସମସ୍ତେ ଧାଡ଼ି ବାନ୍ଧି ଅପେକ୍ଷାରେ ରହିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ସମସ୍ତେ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରର କୋଉଭଳି ଭାବରେ ଚିତ୍ର, କେବଳ ଓଡ଼ିଆ କାହିଁକି, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତଙ୍କର ସମାଗମ ହୋଇଛି ଏବଂ ଆଜିର ଦିନ ଏକ ପବିତ୍ର ଦିନ। ବିଶେଷ କରିକି ଯେଉଁମାନେ ରହିଛନ୍ତି ଶିବ ଭକ୍ତ, ସେଥିପାଇଁ ସମସ୍ତେ ଆଜି ଦର୍ଶନ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଆଜି ପବିତ୍ର ଜାଗର, ଦେବଦେବ ମହାଦେବଙ୍କର ଆଜି ହେଉଛି ପର୍ବ। ରାଜ୍ୟର ସବୁ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ସକାଳୁ ସକାଳୁ ଆମେ ଦେଖୁଛୁ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର କୋଉଭଳି ଭାବରେ ଗହଳି ଧୀରେ ଧୀରେ ବଢ଼ିଲାଣି ଏବଂ ଏକାମ୍ର କ୍ଷେତ୍ରକୁ ବେଶ ଆକର୍ଷଣୀୟ ଭାବରେ ସୁନ୍ଦର ଭାବରେ ସଜାଯାଇଛି ମଧ୍ୟ। ଏବଂ ଭୋର ସମୟରୁ ମହାପ୍ରଭୁଙ୍କର ମଙ୍ଗଳାଳତୀ, ତା ସହିତ ଅବକାଶ ନୀତି ସରି ସାହାଣ ମେଳା ଦର୍ଶନ। ସେହିପରି ରାଜ୍ୟର ପ୍ରମୁଖ ଶୈବପୀଠ ଲୋକନାଥ ମନ୍ଦିର କଥା କୁହନ୍ତୁ, ଢେଙ୍କାନାଳର କପିଳାସ, ସାରଡ଼ିର ଆଖଣ୍ଡଳମଣି, ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର, ତ ବିଭିନ୍ନ ଶୈବପୀଠ ଏକଦମ ଚଳଚଞ୍ଚଳ ହୋଇପଡ଼ିଛି। ଆଡ଼ମ୍ବର ସହିତ ମହାଶିବରାତ୍ରି ପାଳନ କରାଯାଉଛି ଏବଂ ସମସ୍ତ ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ତ ନିରୁପମା, ଆପଣ ନିଜେ ଅଛନ୍ତି, ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଆମେ ଦେଖୁଛୁ ରାଜ୍ୟ କାହିଁକି, ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ଆସନ୍ତି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଆଜି ହେଉଛି ଦେବଦେବ ମହାଦେବଙ୍କ ପର୍ବ। ବିଶେଷ କରିକି ଶୃଙ୍ଖଳିତ ଦର୍ଶନ, ତା ସହିତ ସେମିତି କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ମହାଦୀପ ଉଠିବ, କାହିଁକି ନା ଅନେକ ଦେଖିବାକୁ ମିଳିଲା ମହାଦୀପ 10ଟାରେ ଉଠିବ କି ନାହିଁ, କିନ୍ତୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି ନିଆଗଲା କି 10ଟାରେ ଉଠିବ ମହାଦୀପ। ସବୁ ନୀତିକାନ୍ତି କେମିତି ଚାଲିଛି? ତ ଇଏ ହେଉଛି ସେଇ ଦୃଶ୍ୟ ଆମେ ଲିଙ୍ଗରାଜ ମନ୍ଦିର ଦେଖାଉଛୁ। ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି ଏବଂ ଏ ଭିଡ଼ ଆହୁରି ମଧ୍ୟ ଆଗକୁ ବଢ଼ିବ ଏବଂ ପୁରା ଚିତ୍ର ଲିଙ୍ଗରାଜ ମନ୍ଦିର ପରିସରରୁ ନିରୁପମା ଆମକୁ କେମିତି ପରିବେଶ ରହିଛି ପୁରା ଚିତ୍ର ଦେଖାଉଥିଲା। ଆମେ ଯଦି ଧବଳେଶ୍ୱର କଥା କହିବା, କଟକର ପ୍ରସିଦ୍ଧ ଶୈବପୀଠ ହେଉଛି ଧବଳେଶ୍ୱର। ଧବଳେଶ୍ୱରରେ ମଧ୍ୟ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ଭୋର 4ଟାରୁ ଦ୍ୱାର ଫିଟା ହୋଇ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଛି। ଅନ୍ୟାନ୍ୟ ନୀତି ପରେ ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ କରାଯାଇଛି। ଭକ୍ତମାନେ ଲମ୍ବା ଲାଇନରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହୋଇଥାଏ। ଅପରାହ୍ନରେ ଠାକୁରଙ୍କୁ ମାଣ୍ଡୁଅ ଭୋଗ ଲାଗି ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଂକ୍ରିଟ ପୋଲ ପାଖରୁ ବ୍ୟାରିକେଡ୍ରେ ଆସି ଭକ୍ତମାନେ ଧବଳେଶ୍ୱରଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରୁଛନ୍ତି। ଧବଳେଶ୍ୱର ପୀଠରେ ରାତି 1ଟାରେ ଉଠିବ ମହାଦୀପ।
ପବିତ୍ର ଜାଗର ଯାତ୍ରା ଉପଲକ୍ଷେ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଛି ଗହଳି ଚହଳି। ମୁଁ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି, କହିବି କ୍ୟାମେରା ପର୍ସନ ଦେଖିବେ ସିଧା ଚିତ୍ର। ବ୍ୟାରିକେଡ ଦେଇ ଭକ୍ତମାନେ ଯାଉଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଏ ରହିଛି ସେଇ ଧବଳେଶ୍ୱର ପୀଠର ସିଧା ଚିତ୍ର। ଆମ ପାଖରେ ପୂଜାରୀ ଅଛନ୍ତି, ଆଲୋଚନା କରିବା। ଭାଇନା, କହିବେ, ଆଜି ବାବାଙ୍କର ପହଡ ଖୋଲାଯାଏ, ନୀତିକାନ୍ତି ବର୍ତ୍ତମାନ ଚାଲିଛି, କେମିତି ଦେଖୁଛନ୍ତି? ଆଜି କଣ କଣ ସବୁ ବିଶେଷ ରୀତିନୀତି ରହିଛି?
ଜୟ ବାବା ଧବଳେଶ୍ୱର। ଯେହେତୁ ଆଜି ଶିବରାତ୍ରି ବା ଜାଗର ଯାତ୍ରା, ସେଥିଲାଗି ଧବଳେଶ୍ୱରଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା ହୋଇଛି ପ୍ରଶାସନ ପୂଜକ ସମିତି ତରଫରୁ। ଆଜି ଭୋର 4ଟା ସୁଦ୍ଧା ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। ପ୍ରଥମ ପହଡ଼ ଖୋଲାଯାଇ ପ୍ରଭୁଙ୍କ ଆଳତୀ, ମଙ୍ଗଳ ଆଳତୀ, ସୁବାସିତ 108 ଜଳାଭିଷେକ କରାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। କେତକୀ ପୁଷ୍ପରେ ଆଜି ସ୍ୱତନ୍ତ୍ର ଭାବରେ ସଜ୍ଜିତ ହୋଇଛନ୍ତି। ତା ସହିତ ବାଳଭୋଗ କରାଗଲା। ବାଳଭୋଗ ପରେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ରୀତିନୀତି ସମାପନ କରାଯାଇ ଧବଳେଶ୍ୱରଙ୍କ ପାଖରେ ଯେଉଁ ଭକ୍ତମାନେ ଆସୁଛନ୍ତି, ପ୍ରଥମ ପଟ ଖୋଲାଯାଇ ତାଙ୍କର ଦର୍ଶନ ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ତା ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି, କେମିତି ମହାଶିବରାତ୍ରି ବ୍ରତ ଧବଳେଶ୍ୱରଙ୍କ ପୀଠରେ ଦୀପ ଜାଳି ପାଳନ କରିବେ, ସେଥିଲାଗି ମଧ୍ୟ ସନ୍ଧ୍ୟା ସମୟରୁ ଭୋର 4ଟା ଯାଏ ଆମର ସମସ୍ତ ରୀତି ସମାପନ କରାଯିବ। ଆଳତି ପରେ ପ୍ରଥମ ପହର ପୂଜା, ତାପରେ ଦ୍ୱିତୀୟ ପହର ପୂଜା ପରେ ସ୍ୱତନ୍ତ୍ର ଭାବରେ ଧବଳେଶ୍ୱରଙ୍କ ପୀଠରେ ହରିହର ଭେଟ ହେବେ, ମାଣ୍ଡୁଅ ଭୋଗ ଲାଗି ହେବ। ସେ ଅଖଣ୍ଡ ଦୀପ ଜ୍ୟୋତି ଲାଗି କରାଯାଇ ମହାଦୀପ ଧବଳେଶ୍ୱରଙ୍କ ପୀଠ ରାତି 1ରୁ 1:30 ମଧ୍ୟରେ ଉଠାଯିବ ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ଜଗତର କଲ୍ୟାଣ ନିମନ୍ତେ କାର୍ଯ୍ୟକ୍ରମ କରାଯିବ।
ଭାଇନା, ଗୋଟେ କଥା କହିବେ, ବାବା ଧବଳେଶ୍ୱର କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ନାମ ରହିଛି ଧବଳେଶ୍ୱର। ଆଜି ସେଇ ବ୍ରହ୍ମ ମୁହୂର୍ତ୍ତରେ ଯାହାକି ମହାଦୀପ ଉଠିବ, କେମିତି ଦେଖୁଛନ୍ତି ସେଇ ସମୟକୁ?
ଦେଖନ୍ତୁ, ଯସ୍ୟ ସ୍ମରଣ ମାତ୍ର ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରବିଷ୍ଣବେ। ତେଣୁ ନିଶ୍ଚିତ ଭାବରେ ଯାହାକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହିତ, ତେଣୁ ଧବଳେଶ୍ୱରଙ୍କ ପୀଠରେ ରହି ତାଙ୍କର ଉଜାଗର ରହି ତାଙ୍କର ମହାଦୀପ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହିତ ବାବା କଳାକୁ ଧଳା କରିଛନ୍ତି, ତାଙ୍କ ମହିମା ହେଉଛି ଅତି ନିପୁଣ୍ୟ। ତେଣୁ ଧବଳେଶ୍ୱରଙ୍କ ପୀଠରେ ଦର୍ଶନ କରିବା ଏବଂ ମହାଦୀପ ଦର୍ଶନ କରିବା ଅନ୍ୟତମ ଫଳ ମିଳିଥାଏ।
ନିହାତି ଭାବରେ ଆଜି ବାବାଙ୍କ ପାଖରେ ମହାଦୀପ ଉଠିବ, ସେହି ବ୍ରହ୍ମ ମୁହୂର୍ତ୍ତକୁ ସମସ୍ତ ଶ୍ରଦ୍ଧାଳୁ ମାନେ ଅପେକ୍ଷା କରିଛନ୍ତି। ମୁଁ କ୍ୟାମେରା ପର୍ସନ ଦେଖାଉଛନ୍ତି କେଉଁଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁ ଆଜି ବାବାଙ୍କ ଆଶିଷ ପାଇଁ ଛୁଟି ଆସିଛନ୍ତି। କିଛି ପ୍ରତିକ୍ରିୟା ନେବା। ଭଉଣୀ, କହିବେ କୋଉଠୁ ଆସିଥିଲେ?
କଟକରୁ, ନୂଆପଡ଼ା।
ଆଜି ପ୍ରଥମ ନା ଆଗରୁ ଆସିଥିଲେ?
ନା, ଆଗରୁ ଦୁଇଥର ଆସିଛି।
ଆଜି ଜାଗରରେ ବାବାଙ୍କ ଦର୍ଶନ କରିବେ, କଣ କହିବେ?
ମନ ଥିଲା, କାମନା ଥିଲା, ଆସିଥିଲି ପୂରଣ କରିବାକୁ, ଠାକୁରଙ୍କ ଜାଗର ଦିନ ଦର୍ଶନ କରିବି ବୋଲି। ଆଉ ଖୁସି ଲାଗୁଛି ଏମିତି ଆସିବାକୁ। ନା, ଆମ ଫ୍ୟାମିଲି ଆସିଛୁ ନା ଆଜ୍ଞା।
କେତେ ଖୁସି ଅଛନ୍ତି, କେମିତି ଆସିଛନ୍ତି?
ବାଇକ୍ ନେଇକି ଆସିଛୁ, ସ୍କୁଟି ବାଇକ୍। ହଁ, ଆସିଲୁଣି ଲାଇନ୍ ଲାଗି, ଆମେ ଆସିଲୁଣି ଭୋର 5ଟାରୁ।
ନିହାତି ଭାବରେ ଶ୍ରଦ୍ଧାଳୁ ମାନେ କେଉଁଭଳି ଭାବରେ କହୁଛନ୍ତି, ଖୁସି ଅଛନ୍ତି ଏବଂ ବାବାଙ୍କୁ ଆଜି ଦର୍ଶନ କରିବେ। ଆଜ୍ଞା, କହିବେ କୋଉଠୁ ଆସିଥିଲେ କହିବେ?
ନୟାଗଡ଼ରୁ ହେଇଛି, ନୟାଗଡ଼ରୁ। ଆମ ଏଠି ଲାଇନ ଠିକ କରି କରୁନାହାନ୍ତି, ଲୋକ ଠିଆ ହେଇଛନ୍ତି। ଏ ସିଧା ସିଧା ଚଲେଇକି ନେଇଯାଆନ୍ତେ, ଶୀଘ୍ର ଶୀଘ୍ର ସରିଯାଆନ୍ତେ। ଆଉ ଏଠି ଆମେ ଠିଆ ହେଇଛୁ, ଲାଇନ ଘଣ୍ଟା ହେଲା ଚାଲିଛି, ଗୋଟା ହେଲେ ଲୋକ ବାହାରୁନାହାନ୍ତି। ମୁଁ ରାତି 3ଟାରୁ ଆଇଥିଲି ନୟାଗଡ଼ରୁ। ହଁ, ହେଇପାରୁନି।
ନିହାତି ଭାବରେ ଲୋକମାନେ କେଉଁଭଳି ଭାବରେ ବାବାଙ୍କୁ ଶୀଘ୍ର ଦର୍ଶନ କରିବେ, ମନରେ ମଧ୍ୟ ଏକ ପ୍ରକାର କ୍ଷୋଭ ଅଛି ଏବଂ ଅପେକ୍ଷା କରିଛନ୍ତି। କେଉଁଭଳି ଭାବରେ ବାରିକେଡ ଦେଇ ଯାଉଛନ୍ତି, ବାବାଙ୍କୁ ଦର୍ଶନ କରିବେ, ବାବାଙ୍କର ଆଶିଷ ଲାଭ କରିବେ। ଆଜି ସେଇ ବର୍ଷକୁ ଗୋଟିଏ ଦିନ, ଯାହାକି ଜାଗର ଯାତ୍ରା। ଜାଗରରେ ବାବାଙ୍କର ମଧ୍ୟ ରାତ୍ରିରେ ମହାଦୀପ ଉଠିବ। ସେଇ ବ୍ରହ୍ମ ମୁହୂର୍ତ୍ତକୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଜି ସୁଅ ଛୁଟୁଛି ଧବଳେଶ୍ୱର ପୀଠକୁ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ 18 ଓଡ଼ିଆ।